ସମସ୍ତଙ୍କ ଆଗରେ ବୃଦ୍ଧା ମାଉସୀକୁ ବାଘ ଖାଇଯାଉଛି, କେହି ପାଖକୁ ଆସୁନାହାନ୍ତି। ବୃଦ୍ଧା ମାଉସୀ ସମସ୍ତଙ୍କୁ ଚିତ୍କାର କରି ଡାକୁଛି, ହେଲେ କାହାକୁ ବୁଢ଼ୀ ମାଉସୀର ପାଟି ଶୁଭୁନାହିଁ। କାରଣ ମହାବଳ ବାଘ ହାବୁଡ଼ରେ ପଡ଼ିଯାଇଛି ବୁଢ଼ୀ ମାଉସୀ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଏକ ଖବର ଦେଖାଇଥିଲୁ। ଗୋଟେ ଚାଷୀ ବାଘର ପ୍ରତିକ୍ରିୟା ଜାଣିବା ପାଇଁ, ବାଘ କିଭଳି ଆଟାକ୍ କରୁଛି ଜାଣିବା ପାଇଁ ବାଘ ନାଙ୍ଗୁଡ଼କୁ କେଞ୍ଚିଥିଲା। ବାଘ ଲାଞ୍ଜକୁ 2-3 ଥର ଖେଞ୍ଚିଥିଲା, ଆଉ ତାପରେ ବାଘ ବୁଲିକି ସେ ଯୁବକଙ୍କର ବେକକୁ ମାଡ଼ି ବସିଥିଲା। ଦର୍ଶକ ବନ୍ଧୁ, ଏ ଖବର ଆମେ ଆପଣଙ୍କୁ ଦେଖାଇଥିଲୁ। ଏବେ ଆଜି ହେଲେ ଆଜି ଆଉ ଏକ ଖବର ଆସିଛି। ବୁଢ଼ୀ ମାଉସୀକୁ ଟାଣି ନେଇଯାଉଛି ବାଘ। ବୁଢ଼ୀ ମାଉସୀ ଚିତ୍କାର କରୁଛି, ହେଲେ ସେ ଚିତ୍କାର କାହା କାନକୁ ବାଜୁନି, କାରଣ ମହାବଳ ହାବୁଡ଼ରେ ବୁଢ଼ୀ ମାଉସୀ ପଡ଼ିଛି। ଦର୍ଶକ ବନ୍ଧୁ, ବାଘ ଘରୁ ଟାଣି ନେଇଯାଉଛି। ସନ୍ଧ୍ୟାରେ ଜାଳ ଆଣିବା ପାଇଁ ବାଡ଼ିକି ଯାଇଥିଲା ବୁଢ଼ୀ ମାଉସୀ। ଘର ପାଚେରୀ ଠାରୁ ମାତ୍ର 10 ମିଟର ଦୂରକୁ ଯାଇଥିଲା। ଆଉ ଠିକ୍ ଏତିକି ବେଳେ ବୁଦା ମୂଳରେ ଲୁଚିଥିବା କଲରପତରିଆ ମାଡ଼ି ବସିଥିଲା ବୁଢ଼ୀ ମାଉସୀକୁ, ଝାମ୍ପି ନେଇଥିଲା ବୃଦ୍ଧା ମାଉସୀଙ୍କୁ। ଆଉ ବୃଦ୍ଧା ଜଣକ ଯେତେ କାକୁତି ମିନତି ହେଲେ, ଯେତେ ଚିତ୍କାର କରିଥିଲେ ବି ଛାଡ଼ି ନଥିଲା ବାଘ। ଟାଣି ଟାଣି ଜଙ୍ଗଲ ଭିତରକୁ ନେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ବୃଦ୍ଧା ଜଣକ ହେଲେ ମାୟରାମ ବାରିକଙ୍କ ମା ସନମତୀ ବାରିକ, ଯାହାଙ୍କ ବୟସ 70 ବର୍ଷ। ବାଘ ସହ ଲଢ଼ିବାକୁ ବୟସ ନାହିଁ, ତଥାପି ବାଘ ମୁହଁରୁ ସେ ବଞ୍ଚି ପାରିଲେ ନାହିଁ, ଜୀବନ ନେଇ ଫେରି ପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ସୋସଙ୍ଗ ପଞ୍ଚାୟତରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ରବିବାର ସନ୍ଧ୍ୟାରେ ଘର ପଛପଟୁ ସନମନ୍ତୀକୁ ବାଘ ଟେକି ନେଇଛି। ସତରେ ବାଘ ମାରି ଦେଇଛି। ଆଉ ଏହାପରେ ଗାଁ ନିକଟ ଜଙ୍ଗଲରୁ ସେ ବୃଦ୍ଧା ମାଉସୀ ସନମତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ଶରୀରର ଅଧିକାଂଶ ଭାଗ ବାଘ ଖାଇ ଦେଇଛି। ଶିକାର କରିବା ପରେ ବାଘଟି ଗାଁ ପାଖ ଜଙ୍ଗଲରେ ବର୍ତ୍ତମାନ ପଇଁତାରା ମାରୁଛି। ବୁଢ଼ୀ ମାଉସୀ ପରେ ଆଉ କାହା ପାଳି ପଡ଼ିବ, ଲୋକେ ଭୟଭୀତ ଅଛନ୍ତି, ସତର୍କ ରହିଛନ୍ତି। ଆଉ ସେପଟେ ଲୋକମାନଙ୍କୁ ସତର୍କ ରହିବାକୁ ବନ ବିଭାଗ ପରାମର୍ଶ ଦେଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।